ଷ୍ଟିକ୍ଟା ଦବୁ, ହ୍ୱାଇଟ୍ ଷ୍ଟିକ୍ଟା। ଚିକେନ କଷା, ଚାଉମିନ। 3ଟା 2 ଅଲମୋଷ୍ଟ ରାତି।
ଛୁଆ ଗାଧେଇକି କେନ୍ତା ଛାଡ଼ଖାଇ ଛେଳି ପୁରା।
ଦି ଜଣଙ୍କୁ ଗାଧେଇକି ନା
ଏ କୁକିକି ଚିନି ହଉନି। ଆବେ କୁକି, ତୁ ତ ଗାଧେଇକି ଆଜି ଚିକଣ ହେଇଗଲୁ। ଗୋଟେ ପିଲା ଗାଧେଇ ଦଉଥିଲା ତାକୁ, ପୁରା ଟେନସନ୍। ଦହି ପିଉଛି।
ସିଏ ଇଏ ଗାଧେଇଲା, ମିଠି ଗାଧେଇଛି।
ମିଠି ଗାଧେଇ କରିତଳେ।
ଦି ଜଣ ଗାଧେଇଲା ବେଳକୁ ଏଇ ଗରମରେ ମୋ ପୁରା
ବାଥରୁମ୍ ଭିତରେ ଆମେ ବି କବାଟ ଦେଇ ଗାଧେଇଲେ।
ବାମ୍ଫ ବାହାରିଗଲାଣି ମୋର, ଅବସ୍ଥା ଢିଲା। ଅବି ମୁଁ ଗାଧେଇବି, ସେଥିପାଇଁ ମତେ ପୁରା ଗାଧେଇ ଦେଇଛନ୍ତି ଅଲରେଡି, ଅଧା ମତେ ଗାଧେଇ ଦେଇଛନ୍ତି।
ନାଇଁ, ଗାଧେଇ ପଡ଼, ତୋର କାମ ସରିଯିବ। ମୁଁ ପୁଣି ଗାଧେଇ ପଡ଼ିବି।
ଆଜି ମୋର ଗୋଟେ ବ୍ରାଇଡାଲ ବି ଅଛି, ବ୍ରାଇଡାଲ ମେକଅପ୍ ଆଉ ଗୋଟେ ପାର୍ଟି ମେକଅପ୍। ମୋ ସହିତ ରୁହନ୍ତୁ, ଦେଖିବେ। ଆଉ ସିଏ ବି ମୋ ସାଙ୍ଗର ବ୍ରାଇଡାଲ ଅଛି।
ହଉ।
ଏବେ ଗାଧେଇ ପାଧେଇ ଆସିଗଲି। ଅବିକା ମୋର ଖାନା ଖାଇବା ମୋର ଆସିଗଲା। ମୁଁ ଖାଇବି ଭାତ। ଆଜି ହେଇଛି ସୋୟାବିନ୍ ଆଳୁ ତରକାରୀ, ଭାତ, ଡାଲି। ତରକାରୀଟା ଦେଖନ୍ତୁ ଆପଣ ନିଜେ, କେତେ ମସ୍ତ ଦେଖାଯାଉଛି, ପୁରା ମଟନ ତରକାରୀ ଭଳିଆ ଟେଷ୍ଟି। ଏଇଟା କ'ଣ ହଉଛି? ଖାଇସାରିଲାଣି, କ'ଣ ହଉଛି? ଖାଇବନି କି ମଟନ ଝୋଳ ଆଉ ମାନେ ଏଇଟା ସୋୟାବିନ୍ ତରକାରୀ। ମୋତେ ଗୋଟେ ପିଲାଟା ଖୁଆଇଦବ। କ'ଣ ହେଲା? ଗରମ ତରକାରୀ ଭିତରେ ହାତ ଫୁଟେଇଦେଲା। ବହୁତ ଟେଷ୍ଟି ହେଇଛି ସତ।
ଦେଶୀ ମଟନ।
ଦେଶୀ ମଟନ। ତୁ ଖାଇବୁନୁ?
ହଁ, ମୁଁ ଖାଇବି। ମୁଁ ସେଇ ଯୋଉ ପଟାଟୋ ବିସ୍କୁଟ ଖାଇବି।
ଖାଇ ଦେଇଛି। ହଉ, ମୋର ଆଜି ପୁଣି ଗୋଟେ ବ୍ରାଇଡ଼ାଲ୍ ଅଛି, ସେ ଏବେ ଆସି ପହଞ୍ଚିଯିବେ। ଆପଣମାନଙ୍କୁ ଦେଖେଇବି ଆଜିର ମେକଅପ୍ଟା। ଆର ଷ୍ଟିକ୍ଟା ଦବୁ, ହ୍ୱାଇଟ୍ ଷ୍ଟିକ୍ଟା। ରହିଯା, ରହିଯା ଟିକେ।
ହଁ, ବନ୍ଧା ହେଇଛୁ।
ଆଉ ତମର ମେକଅପ୍ ଡନ୍। ତମ ମେକଅପ୍ର ପୁରା ଗେଟଅପ୍ଟା ମୁଁ ଛାଡ଼ି ଦେଇଛି। ସମସ୍ତେ ମାନେ କମେଣ୍ଟ କରିବେ କେମିତି କ'ଣ ହେଇଛି ମେକଅପ୍ଟା ଆଜିର, ଆଉ ତମକୁ କେତେ ଭଲ ଲାଗୁଛି ମେକଅପ୍?
ବହୁତ ଭଲ ଲାଗୁଛି ମେକଅପ୍। ସମସ୍ତେ ଆସିକି ମେକଅପ୍ କରନ୍ତୁ।
ଠିକ୍ ଅଛି। ନାଇଁ, ତମକୁ ନିଜକୁ ସାଟିସ୍ଫାଏ ଲାଗିଲା ତ ମେକଅପ୍?
ହଁ।
ହଉ, ଠିକ୍ ଅଛି। ଆଉ ସିଏ ଆଜି ୱାଟର ପ୍ରୁଫ୍ ମେକଅପ୍ ନେଇଛନ୍ତି। ଗୋଟେ ମିନିଟ୍, ହେୟାର ଷ୍ଟାଇଲ୍। ଏଇଟା ଆଜିର cake order, anniversary theme cake ଅଛି। ଏଠି ଖାଲି ଓରିଜିନାଲ୍ ରୋଜ୍ ଲାଗିବ। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମାମା, ଆଜି ରାତିର ଡିନର କ'ଣ?
ମୋର ସାଧା।
ସାଧା?
ଚକୁଳି ପିଠା।
ଆମର ଚିକେନଟା ଆଉଛି ନା, ଚକୁଳି ପିଠା, ସୋୟାବିନ୍ ତରକାରୀ। ହୁଁ, ବାବାଙ୍କର ଚାଉମିନ। ହଉ, ମତେ ଖୁଆଇ ଦେ। ମିଠି, ମିଠି ବସ, ମିଠି ବସ ଧନ।
ସେଠି ବ ଦେବି।
ବସିଲା।
ଆଉ ନେବୁ?
ବଢ଼ିଆ ଲାଗୁଛି, ହଁ।
ଭଲ।
ଟେଷ୍ଟି।
ଚିକେନ ଆଗରେ କିଛି ନୁହଁ। ଆଜି ଭଲ ହେଇଛି।
ହୁଁ, ସତରେ ବହୁତ ବହୁତ ଟେଷ୍ଟି ହେଇଛି ସୋୟାବିନ୍ ତରକାରୀଟା, ମାନେ ପୁରା ନନଭେଜ୍ ତରକାରୀ ଭଳିଆ ଲାଗୁଛି। ହଉ, ମୁଁ ଖାଉଛି। ହେଲା ଚିକେନ କଷା, ଚାଉମିନ, ପିଠା। ମାମା ତ ସାଧା ଖାଉଛି, ଆପଣ ଦେଖିଥିବେ। ଆଉ ରାତି ଅଲମୋଷ୍ଟ 1:30 ପରେ ହେଲାଣି। ମୋର କେକ୍ କାମ ଚାଲିଛି, ଅର୍ଡ଼ର। ମୋଟି ସେଠି ବସିଛି କ୍ରିମ୍। କ'ଣ କରିବା, କାମ କରିବାକୁ ପଡ଼ିବ। କାମ ଚାଲିଛି। ରାତି 1:30 ହେଇଗଲାଣି। ଇଏ ପୁଣି ସରୁ ସରୁ ବହୁତ ଲେଟ୍ ହେଇଯିବ। ଆଜିର ଅର୍ଡ଼ର ଡନ୍। ଅର୍ଡ଼ରଟା କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଅଛି, ଆପଣ ମୋତେ ସେଥିରେ ମେସେଜ୍ କରିପାରିବେ। ଏଇଟା ଆନିଭର୍ସରୀ ଥିମ୍ କେକ୍ ଅଛି। ଡନ୍। ଏଗୁଡ଼ାକ ଆମର ଛୋଟ ବେଣ୍ଟୋ କେକ୍ସ ଅଛି। ଏଇଟା ତ ଆପଣଙ୍କୁ ଅର୍ଡ଼ର ଦେଖେଇଲି। ଦେଖନ୍ତୁ, ମୋର ଫାଇନାଲି ସରିଲା ଅର୍ଡ଼ର। ରାତି ଦେଖିପାରୁଥିବେ, 3ଟା 2 ଅଲମୋଷ୍ଟ ରାତି। ସମସ୍ତେ ଶୋଇଛନ୍ତି, ମାମା ହରିକା। କେକ୍ ବନା ଚାଲିଛି। ମୋଟିକି ଅନାନ୍ତୁ। 3ଟା ବାଜିଗଲାଣି। ଅର୍ଡ଼ର ଡନ୍। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭୋର 4ଟା ହେଇଗଲାଣି, ଭୋର 4ଟା ହେଇଗଲାଣି। ସମସ୍ତେ ଶୋଇଛନ୍ତି, ମୋଟିର ମୋର ତ ଶୋଇନୁ। ଭୋକ ଗଲାଣି ଜୋରେ। କେକ୍ କରି ସାରିକିନା ବିସ୍କେଟ୍ ଖାଇବି ଯାଉଛି। ବହୁତ ଜୋରେ ଭୋକ କଲାଣି। ହାଏ ଫ୍ରେଣ୍ଡସ୍, ଆଜି ଅଲମୋଷ୍ଟ 2ଟା ବାଜିଗଲାଣି। ମୁଁ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛି। ଆଜି ବହୁତ କାମ, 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 ପୁରା ବିଜି ସେଡ୍ୟୁଲ୍ ଆଜି ପୁରା ମୁଁ ଥିଲି। ଭିଡ଼ିଓ ବି ବେଶୀ କରିପାରିନି। ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।